ବେ, ତୁମେ ଏମିତି ବୁଲୁଛ କେନେ?
ଲୋକ କହେ ମୁଣ୍ଡ ବୁଲେଇଲେ ମୁଣ୍ଡ ବୁଲାଏ। ବୁଲୁନି ମାନେ ମୁଁ ବି ବୁଲି ପଡୁଛି ଆଉ।
ତମେ ବୁଲିଲେ ମୁଣ୍ଡ ବୁଲେଇବ ତାହେଲେ ତ।
ଦେଲେ ଟିକେ ମୁଁ ବୁଲୁଛି, ମୋ ସାଙ୍ଗରେ ମୁଣ୍ଡ ବୁଲୁଛି, ଦିନେ କହିବେ ମୁଣ୍ଡ ବୁଲୁଛି।
ଦେଲେ ମାନେ କିଛି କାମ କରିବନି। ହଉ, ମୁଁ କ'ଣ ଆଣିଛି କୁହ ତମ ପାଇଁ, କହ।
ବେଗ ଆଣିଛ, ଆଳୁ ପିଆଜ ଫିଆଜ ଏଗୁଡ଼ା ଆଣିଥିବ ଆଉ।
ଆଳୁ ପିଆଜ।
ହଉ।
ପଚା କଦଳୀ ମାର୍କେଟରୁ ସେଟା ଶସ୍ତାରେ ଦଉଥିଲା ନା, ନେଇ ଆସିଛି।
ମୁଁ ତ ଖାଇନି, ତମେ ଖାଇବ, ତମେ ଆଣିଛ।
ତମେ ଖାଅନି?
ନା।
ତ ବେବି ବର୍ତ୍ତମାନ ଆମର ପଚା କଦଳୀ ଖାଏନି। ଆକ୍ଚୁଆଲି ଛାଡ଼, କିଛି ନାହିଁ, ଛାଡ଼, କିଛି ନାହିଁ, ଶୁଣ, ଆମର ଆଜି ଚିଲି ହବ, ଚିଲି ଚିକେନ୍। ଆକ୍ଚୁଆଲି ବାବା ମା ବି ନଥିଲେ, ଆମର ହେଇଥିଲା। ତ ଆମେ ଭାବିଲେ କି ବାବା ମା ଏକା ଆସିଛନ୍ତି ତ ବିରିୟାନୀ ଏକା ବି ହେଉଛି ଡେଲି, ଆଉ ଦିନେ ଚିଲି କରିବା, ସେମାନଙ୍କୁ ମାନେ ଟେଷ୍ଟ ଫେଷ୍ଟ କ'ଣ କରାଇବା।
ମୁଁ ଦେଖେ।
ଆଉ ତ ଏଥିପାଇଁ ତ ଦେଖିପାରୁଥିବେ, ଆଜି ହେଇ ଆସିଛି ପିଆଜ, ଧନିଆ ପତ୍ର, ଟମାଟୋ ସସ୍, ତେଲ ସବୁ ଆସିଛି। ଆଉ ଏଥିରେ ଅଛି ଆମର ଚିକେନ୍। ତ ବର୍ତ୍ତମାନ ତମେ ନିଅ, ତମ ଦାୟିତ୍ୱ।
ଚିକେନ ଏତିକି ଯେ ଚିକେନ କମ କାଜେ।
ସରୁ ଆଣିଛି, ଆଉ ସେମାନେ ତ ଟେଷ୍ଟ କରିବେ।
ତାହେଲେ ତମେ ଖାଇବନି, ତମର ଭାଗଟା ମୁଁ ଖାଇବି।
ହଉ, ତ ବେବି ଆମର କେମିତି ଚିଲି ଚିକେନ୍ ରାନ୍ଧୁଛି, ପୁରା ଭଲସେ ଦାଦା ରାନ୍ଧିବ ତ?
ୟେସ୍।
ଓକେ, ବେବି ଆଜି କେମିତି ଆମର ଚିଲି ଚିକେନ୍ ରାନ୍ଧୁଛି ଦେଖିବା ଆଉ ଖାଇବା।
ଆଚ୍ଛା, ଫଲୋ ମି, ଫଲୋ ମି।
ଆଉ ଆସ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଆସିକି ମାନେ ଚିଲି ଚିକେନ୍ ବନେଇବା ପାଇଁ ରେଡ଼ି ମାନେ କରାହେଉଛି ସବୁ ଜିନିଷପତ୍ର। ଆପଣମାନେ ବି ଶିଖାନ୍ତୁ, ମାନେ ଶିଖନ୍ତୁ ଯେ ମାନେ କେମିତି କ'ଣ ହେଉଛି ମାନେ ଚିଲି ଚିକେନ୍ ଆମର। ଆପଣମାନେ ବି ଘରେ ବନେଇ ଖାଇପାରିବେ। ଆମର ଚିଲି ଚିକେନ୍ ପାଇଁ ଆମର ଫାଷ୍ଟ କ'ଣ କ'ଣ ଆସିଛି ଏବେ ଟିକେ ମାନେ କହିଦିଅ।
କ୍ୟାପ୍ସିକମ୍, ପିଆଜ, ତେଲ ଘରେ ଅଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଘରେ ଅଛି।
ହଁ। ହଁ। ହଁ।
ଆଉ ହେଲା କର୍ଣ୍ଣଫ୍ଲୋର୍, ହେଲା ଫୁଡ଼୍ କଲର୍, ଆଉ ଚିଲି ସସ୍, ଟମାଟୋ ସସ୍, ଗୋଟେ କମ୍ଫର୍ଟ ଆସିଛି ଖାଇବା ପାଇଁ, ଖାଇବା ପାଇଁ ନୁହେଁ, ଡ୍ରେସ୍ ଦେବା ପାଇଁ।
ହଁ।
ଆଉ ଆସିଛି।
ଧନିଆ ପତ୍ର।
ହଁ, ମୁଁ ଶୁଣିକି କହିଦେବି।
ଆଉ ଲୁଣ ଫୁଣ ସବୁ ମାନେ ଘରେ ଅଛି ନା?
ୟେସ୍।
ସେଗୁଡ଼ା ଆଣିତେ ହେବନି।
ତେଲ ଫେଲ ବି ଆଣା ହେଇନି, ଘରେ ଅଛି ଆଉ।
ହଁ, ଯଦି ଆପଣମାନଙ୍କ ଘରେ ଅଛି ତାହେଲେ ଆଣିବେନି, ଯଦି ଘରେ ନାହିଁ ତ ବଜାରରୁ କିଣିକି ଆଣିବେ, ହଁ ତ।
ଗୋଟେ ଉପୁଡ଼ା ହୁଏ କେମିତି ହେଲାନି ମା ପିନୁଆକୁ ନା, ପିନୁଆକୁ ଯେତେବେଳେ ଆସିଥିଲେ ନା, କାଟିଥିଲେ ନା, ସେମାନେ ଜାଣିଛନ୍ତି।
ହଁ।
ଜାଣିଛନ୍ତି ଆଉ।
ଦେଖିକି ହାତରେ ବାଜିବ। ଏ ଭିତରେ କିଛି ନାହିଁ, ଫମ୍ପା କେନେ? ବାହାର ଦେଖିଲ ଟୁଲ ଟାଲ, ଭିତରେ ଫମ୍ପା।
କୁହେ ନା, ବାହାରେ ଭଲ ଭିତରେ ଏତେ ଖରାପ କିଏ ଆଣିଛି?
ହଁ, ହଉ, ତ ବର୍ତ୍ତମାନ ମାନେ କ୍ୟାପ୍ସିକମ୍ କେମିତି କ'ଣ ସାଇଜ୍ ଫାଇଜ୍ ମାନେ କଟା ହେବ ଦେଖା ହେବ।
ଏଇ ମଞ୍ଜିକା ଲଗେଇଲେ, କ୍ୟାପ୍ସିକମ୍ ମଞ୍ଜି ଲଗେଇଲେ
ହବନି ଗୁଡ଼ା, ମାନେ ତା ମାନେ ପାଚିନି ନା ଗୁଡ଼ା, ଯୋଉଟା ପାଚି ତା ମଞ୍ଜି ଲଗେଇଲେ ହେଇଯିବ।
ହଁ କି ନା?
ହଁ, କ୍ୟାପ୍ସିକମ୍ ମଞ୍ଜି ବି ଲଙ୍କା ମଞ୍ଜି ଭଳିଆ, ଜାଣିଛ ନା?
ଆମେ ହେଇ ଦେଖୁନ, ମୁଁ ନା କହୁଛି ନା।
ଲଗେଇଲେ ହବ। ତମେ ଯେତେବେଳେ ଆମ ଘରକୁ ଆସିଯିବ, ଯେତେବେଳେ ମାନେ ଘର ତିଆରି ହେଇଯିବ, ଗୋଟେ ମାନେ ଫଳ ବଗିଚା କରିବା, ସେଦିନ ଲଗେଇବ।
ଓକେ।
ଓକେ, ସେତେବେଳେ କିନ୍ତୁ ପୁରା ଅଲଗା ଅଲଗା ପୁରା ଗଛ ଲଗେଇଲେ ପୁରା ଖତରନାକ ହବ।
ହଁ, କ୍ୟାପ୍ସିକମ୍ ଲଗେଇବା, ଲିଚୁ ଲଗେଇବା, ମାନେ ସେ ହାଇବ୍ରିଡ୍ ଲଗେଇବା ଦେଲେ ସବୁବେଳେ ଖାଇବା ବାସ୍।
ଇସ୍।
ଗୁଆକୁଳି ଲଗେଇବା।
ଆଉ ଏଠି ଆମର କ୍ୟାପ୍ସିକମ୍ କେମିତି କେମିତି ସାଇଜ୍ ହେଉଛି ଆପଣମାନେ ଦେଖିପାରୁଥିବେ।
କ୍ୟାପ୍ସିକମ୍କୁ କୁଚୁ କୁଚୁ କରି କାଟିଦବ,
କୁଚୁ କୁଚୁ କରିକି, ପିଆଜକୁ ମୁଚୁ ମୁଚୁ କରିକି ନାଇଁ ଚୁନ ଚୁନ।
ଚୁନ ଚୁନ କରିକି, ଚୁନ ଚୁନ ମୁନ ମୁନ। ଆଉ ଗୋଟେ କ'ଣ ଭୁଲି?
ଆଉ ଟୁନ ଟୁନ ମାଉସୀ।
ଟୁନ ଟୁନ ମାଉସୀ କିଏ କୁହ ତ?
କିଏ?
ହେଲା ଚୁଟକି ମା,
ଭୀମର ଶାଶୁ।
ଶାଶୁ। ଚୁଟକି ମାନେ ସେ କାର୍ଟୁନ ଗୋଟେ ଅଛି।
ହଁ, can I help you?
ନ ବସିକି ପିଆଜ ଚୋପା ଛଡ଼ା ହଉ।
Okay.
ଓକେ ମାନେ
ଓହୋ, ପିଆଜ ଚୋପା ଛଡ଼େଇବେ ନା? ଆଉ ନ କହିଲେ ୟେସ୍ କୁହ।
ନା, ମୁଁ ନ କହିଥିଲି, ତାପରେ ଭାବିଲି ନା ନା, ପିଆଜଟା ରହିଯାଇଛି।
ଆଉ ନାଇଁ କୁହ, ୟେସ୍ କୁହ, ଦେଲେ କରିବି।
ୟେସ୍ ୟେସ୍। ପିଆଜ ଚୋପାକୁ ସଫା କରିଦିଅ, ସବୁ ସଫା କରିବା ହେଲା, ତାହେଲେ ପିଆଜ କାଟିବା।
ୟେସ୍। ହଁ, କେମିତି କରିମି? ଚୁନ ଚୁନ କରିକି, ମୁନ ମୁନ କରିକି?
ପିଆଜ ଚୋପା ସଫା କରିବା, କାଟିବା ପାଇଁ ମୁଁ କହୁନି।
ହଁ, ସାଇଁ ସାଇଁ କରିକି। ଓ, ସାଇଁ ସାଇଁ କରିକି। ହଉ।
ଦେଖିବ 5 ମିନିଟ୍ରେ ସବୁ ସରିଯିବ।
5 ମିନିଟ୍ର ଫ୍ରେଣ୍ଡସ୍, ମୁଁ ଏବେ ପିଆଜ ଛଡ଼ଉଥିଲି, ଦେଖିପାରୁଥିବେ। ମୁଁ ମାନେ ଏତିକି ପିଆଜ ଛଡ଼ଉଛି, ତାପରେ ସେ ପିଆଜ ମାନେ ନେଇକି କାଟୁଛି ହେଲା। ଦେଖନ୍ତୁ, ମାନେ ଏଇଭଳିଆ ସେପ୍ ହେଉଛି ମାନେ ପିଆଜର, ତାପରେ ଏଇଟା ହେଉଛି କ୍ୟାପ୍ସିକମ୍ର। ତ ଏଇଭଳିଆ କିଛି ସେପ୍ କରିକି ମାନେ କାଟୁଛି। ଆଉ ସେପଟେ ତ ଲୁହରୁ ଆଖିରୁ ଲୁହ ନାହିଁ, ଝରିଗଲାଣି ଝରିଗଲାଣି, ହାଇରେ ହାଇରେ।
ଗଲେ ଛାଣିକି ଦଉନ।
ଫ୍ରେଣ୍ଡସ୍, ଏବେ ଆମର ସବୁ କିଛି ସାଇଡ଼୍ରେ ରଖିଦିଆହେଲା, ମାନେ ଯେଉଁ କୁଚୁ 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 କାଟା ହେଉଥିଲା, ତ ସେଗୁଡ଼ା ସବୁ ସାଇଡ଼୍ରେ ରଖିଦିଆହେଲା। ଏବେ କ'ଣ ହେବ ଏବେ?
ଚିକେନ ଧୋଇବା, ତାପରେ ତାକୁ
ଚିକେନ୍ ଧୋଇବା, ତାପରେ ତାକୁ
ଗୋଳେଇବା,
ଗୋଳେଇବା, ତାପରେ ପରା, ତାପରେ
ତାପରେ ତାକୁ ତେଲରେ ଛାଣିବା,
ତାପରେ ତେଲରେ ଛାଣିବା, ତାପରେ ଖାଇଦେବା, ଚିଲି କରିବା।
ତାପରେ ଖାଇଦେବା।
ତ ବର୍ତ୍ତମାନ ବେବି ଆମର ଚିକେନ୍ ପୁରା ଗୋଳେଇବାରେ ପୁରା ବ୍ୟସ୍ତ।
ଗୋଳେଇବାରେ ନୁହେଁ, ଧୋଇବାରେ।
ଆଉ ଧୋଇବାରେ, ହଁ, ଚିକେନ୍ ଧୁଆ ହେଉଛି। ଏ ଦିଦି, ସେପଟେ ତମେ କିସ କରୁଛ?
ଏଗୁଡ଼ା ଚଡ଼ଚଡ଼ି ହବ ଗୋଟେ।
ଓହୋ, ସେଟା ଚଡ଼ଚଡ଼ି ରେସିପି। ନା ନା, ଆମେ ଚଡ଼ଚଡ଼ି ରେସିପି ଦେଖେଇବାନି, ଆମେ ଆମର ଚିଲି ଚିକେନ୍ ରେସିପି ଦେଖେଇବା ନା ସାର୍।
ଚଡ଼ଚଡ଼ି ରେସିପି ଆଉ ଗୋଟେ ଦେଖିବା।
ବହୁତ ଜଣ ଆହୁରି କମେଣ୍ଟ କରିଥିଲେ ଯେ ଭାଇ ଚଡ଼ଚଡ଼ି କ'ଣ, ଆମେ ଦିନେ ଚଡ଼ଚଡ଼ି କରିକି ଦେଖେଇଦେବା। ଓକେ ନାଇଁ ସେ କହୁଛ ହଁ ତ। ଏବେ ତ ଆମର ଧୁଆ ଧୁଇ କାମ ସରିଗଲା, ଏବେ ଅଣ୍ଡା ଫଟା ହେବ, ଅଣ୍ଡା ପକା ହେବ।
ଅଣ୍ଡାଡ଼।
ଅଣ୍ଡା ଦୋ, ହଳଦୀ ପରେ ଲଙ୍କା,
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ତାପରେ
ଗରମ ମସଲା।
ଗରମ ମସଲା।
ତାପରେ ଏଇଟା ବି ଗୋଟେ କ'ଣ ମସଲା, ମସଲା ତ ମସଲା।
ଏଇଟା ନା ସେଟା ଚିକେନ ମସଲା, ଏଇଟା ଗରମ ମସଲା।
ହଁ, ମୁଁ ତ ଚିହ୍ନି ପାରେନି, ଦୁଇଟା ସେମ୍ ସେମ୍ ମସଲା ହେଲା ଚିହ୍ନି ହେଉନାହିଁ ଆଉ।
ହଁ, ସିଏ ବି ଠିକ୍।
ଏଇଟା ପୋକ କେନେ ବେ ନାଇଁ ହଣ୍ଡା।
ଆଉ କ'ଣ ଦେବା କି? ହେଇଗଲା କି? ତାପରେ ଅଣ୍ଡା କର୍ଣ୍ଣଫ୍ଲାୱାର ଦେବା।
ଅଣ୍ଡା।
ଖୋଲି ଦେଇଛ ଆଗରୁ ତ?
ହଁ।
ୱାଓ, ସାବାସ୍।
ତମ ପାଇଁ ସୁବିଧା ହେବ ନା।
କର୍ଣ୍ଣଫ୍ଲାୱାର କେତେ ଦେମି?
ଆହୁରି ଲାଗିବ।
ଆଉ ଲାଗିବ, ଆହୁରି ଲାଗିବ। ପଲିଥିନ୍ ଦେଇଦେମି?
ନା, ଲାଗିବ, ଅଧେ ଲାଗିଯିବ ପ୍ରାୟ। ନା, ପୁରା ମାନେ ଯେମିତି ବେସନଟା ମାନେ ଚପ୍ ଛାକ ସେଟା ଟିକେ ଅଧିକା ଲାଗେ, କିନ୍ତୁ ଏଇଟା ଯାହେଲେ ତାଠୁ ଅଳ୍ପ ଟିକେ କମ୍ ଲାଗିବ। ହଁ।
ଦେଖିପାରୁଥିବେ, ଆଜି ଆମର ହେଉଛି ସାରୁ, ପୋଇଦଣ୍ଠା ଆଉ ମିକ୍ସ ଚଡ଼ଚଡ଼ି। ଚଡ଼ଚଡ଼ି।
ଆଉ ଏଠି ଚିଲି।
ଆଉ ଏପଟେ ଆମର ଚିଲି।
ଓକେ।
ଚିଲି ଭଉଣୀ ଝିଲି ଆଉ ଦିନେ ହବ। ଭଉଣୀ ମାନେ ସେଟା ହେଲା ଚିକେନ, ସେଟା ହେଲା ମିଠା।
ହେଇଯିବ ନା ଏତିକି? ହଁ, ମୋତେ ବି ଲାଗୁଛି।
ଗୋଳେଇବା ନହେଲେ ଆହୁରି ଦେଇଦେବା, କିସ ଅଛି।
ହଉ, ସର୍ଟ ପରେ ଦେଇଦେବା ଆଉ।
ହେଲା ଫୁଡ୍ କଲର୍।
ଫୁଡ୍ କଲର୍।
ଦେବା।
ଫୁଡ୍ କଲର୍ ହାଲକା ଦିଆହବ।
ନହେଲେ ଚିକେନ ପକୋଡ଼ାଟା ଲାଗିବ ଆଳୁକୁ ସିଝା ହେଇଛି।
ଥାଉ।
ଆଳୁ ଦବୁ ଚିକେନ ପକୋଡ଼ାରୁ?
ନା।
ଏଇଟା ମାଛ ଦେଇକି ଟିକେ
ଅଣ୍ଡା।
ମୁଁ ହୋଟେଲ ଭଳିଆ ଏକ୍ସପିରିଏନ୍ସ ନେଇ ନେଇଛି।
ହେଲା।
ଅଣ୍ଡାଟା ହେଇଗଲା।
ଅଣ୍ଡା ଢ ହେଇଗଲା, ବର୍ତ୍ତମାନ ତାକୁ ଗୋଳେଇବା ହବ।
ଟିକେ ପାଣି ଦିଆ ହୁଏ ନା? ମୁଁ ଗୋଳେଇ ସାରିଲା ପାଣି ଦେବା।
ଗୋଳା କେତେ କ'ଣ ଓଦା ଶୁଖିଲା ରହୁଛି, ସେଟା ଦେଖିକି ଦିଆହବ।
ନା, ମୁଁ ଆଜି ପୁରା ଚିପୁଡ଼ି ଦେଇଛି ନା, ସେ ପାଣି ବାହାରିବନି। ପାଣି ଦିଅ, ଏଇଠି ଅଛି। ଟିକେ ପାଣି ଲାଗିବ ହାଲକା।
ହୁଁ, ଥାଉ। ବାସ୍।
ଫାଇନାଲି ଗାଇସ୍, ଏମିତି ଏମିତି ଗୋଳେଇବା, ଏମିତି ଏମିତି।
କେମିତି କେମିତି?
ହେଉଛି।
ହଉଛି ତ?
ହଁ, ହେଉଛି ନା।
ହଉ ତାହେଲେ।
ଆଉ ପାଣି ଦେବାନି, ପାଣି ବାହାରିବ ନା, ରହି ରହିକା ଟିକେ ଯାହେଲେ ବାହାରିବ, ସେଥିପାଇଁ ପାଣି ଦେବାନି। ଏ ଲାଗିଯାଇଛି।
ଅଣ୍ଡା ବି ଦିଆହେଇଥିଲା ମ୍ୟାରିନେଟ୍।
ଅଣ୍ଡାଟା ଦେଲେ ଟିକେ ଫୁଲିବ। ଅଣ୍ଡା ନଦେଲେ ବି ହେବ, ବଟ୍ ଆମେ ଦେଇଦେଉଛି ଆଉ। ବେଶୀ ଲାଗିଯାଇଛି।
ହେଇଗଲା ତମର।
ଚିକେନ୍ ସେଣ୍ଡ ହଉନି କି? ନା, ତାହେଲେ ଗୁଳି ଦେଇଛି, ସେଣ୍ଡ ହବନି। ହେଇଛି, ଢାଙ୍କି ସେ ରଖିବ, ସାଇଡ଼୍ରେ ରଖିବ, ଏବେ କାଟାକୁଟି କରିବା ନା।
ବାସ୍, ଇଏ ରହିଗଲା ସାଇଡ଼୍ର। ତାପରେ ଏବେ ଆମର ପୁଣି ଷ୍ଟାର୍ଟ ହେବ କାଟାକଟି କାର୍ଯ୍ୟକ୍ରମ ନା ସାର୍? ଓକେ। ଅଦା, କ୍ୟାପ୍ସିକମ୍, ପିଆଜ ବର୍ତ୍ତମାନ କାଟା ପାଇଁ ଚାଲିଛି, ଆଉ ମୁଁ ଏବେ ମାନେ ରସୁଣ ଛଡ଼ଉଛି। ଓକେ, ଏ ଦେଖନ୍ତୁ, ଗୋଟେ ଛଡ଼େଇଛି, ଆଉ ଏବେ ଛଡ଼ଉଛି। ଓକେ, ତ ବର୍ତ୍ତମାନ ଛଡ଼େଇବା, ଛଡ଼େଇ ପଡ଼େଇ ସାରି ତାପରେ ଦେଖା ହେବା।
ଆଗେ ଛଡ଼ାଅ, ତାପରେ ଦେଖା ହବା।
ହଉ। ତ ଫ୍ରେଣ୍ଡସ୍, ଏବେ ଆମର ସବୁ କୁଟାକୁଟି କାମ ସରିଗଲା, ମାନେ ଯଦି ଆମର କ୍ୟାପ୍ସିକମ୍, ପିଆଜ କାଟା କାମ ସବୁ ସରିଯାଇଛି। ଏବେ ଆମର ଟିକେ ଗ୍ୟାସ୍ ଲଗା ହେବ, ଆଉ ମାନେ ଚୁଲିରେ ହେଇଥାନ୍ତା, ବଟ୍ ଚୁଲିରେ ଏବେ ଚଡ଼ଚଡ଼ି ହେଉଛି, ତ ଏବେ ଗ୍ୟାସ୍ ଲଗା ହେବ। ଆଉ ଗ୍ୟାସ୍ରେ ଯେଉଁ ମାନେ ମ୍ୟାରିନେଟ୍ କରି ରଖା ହେଇଥିଲା ଚିକେନକୁ, ଫାଷ୍ଟ ଚିକେନକୁ ଛେଙ୍କିକି ରଖାହେବ, ତାପରେ ଯାଇକି ମାନେ ସେଟାକୁ ଚିଲି କରାହେବ। ତ ଫାଷ୍ଟ ଚିକେନ ପକୋଡ଼ା କର, ତାପରେ ଚିଲି କରିବା। ତ ଚାଲ, ବର୍ତ୍ତମାନ ଚିକେନକୁ ଟିକେ ମାନେ ଛାଣିଦେବା, ଯେଉଁଟା ମାନେ ମ୍ୟାରିନେଟ୍ ହେଇକି ଅଛି। ଆରେ ବିଜୁ ଏଠି କାମ କରୁଛି, ଆମର ଏଠି ଚିକେନ ରାନ୍ଧିବାର ବ୍ୟବସ୍ଥା।
ଫୋନ୍ କଲି କି ନା ଅଫ୍ ହେଇଛି?
ସେଇଠି ଆଗେ ଇଏ କରତେ ହୁଏ।
ଗ୍ୟାସ୍ ଲାଗିଛି।
ଆଜି ଅନ୍ ହେଇକି ଥିଲା।
ଏଇ ମାଚିସ୍ ସେଠି ବସିବନି।
ଫାଟିଯିବ କି?
ହୁଁ, ବାସ୍, କଢ଼େଇ ବସିଗଲା ଏବେ।
ଅଳ୍ପ ଅଳ୍ପ ଛାଣିବା, ବେଶୀ ତେଲ ଦେଲେ ପୁଣି ରହିଯିବ କି ଆଉ ଖାଇହେବନି। ସେ ଅଳ୍ପ ଅଳ୍ପ ତେଲ ଦେଲେ।
ତ ବର୍ତ୍ତମାନ ତେଲ ଆମର ପୁରା ମାନେ ଗୋଲ୍ଡେନ୍ ଅଛି, ତ ସେଇଟା ପୁରା ପାଣି ଭଳିଆ କଲର୍ ହେବ, ତାପରେ ଯାଇକି ଦିଆହେବ। ହଁ ଯେ।
ୟେସ୍।
ୟେସ୍, ମୁଁ ବି ତ ଶିଖିଗଲି ରୋଷେଇ ତମ ପାଖରୁ।
ତାହେଲେ ରୋଷେଇ କର ମତେ।
ହଁ, ନା, ମୁଁ ନେକ୍ସଟ ଟାଇମ୍ ମୁଁ ଗୋଟେ ରେସିପି କରି ତମକୁ ଖୁଆଇବି, ଓକେ?
ଓକେ, ବିରିୟାନୀ।
ନା, ସେଇଟା ହେବନି।
ନା, ମୁଁ ସେଇଟା ନା, ସେଇଟା।
ସେଇଟା ବହୁତ କଷ୍ଟ।
ଏ ପକୋଡ଼ା ଫକୋଡ଼ା ମୁଁ କରିଦେବି।
ତାହେଲେ ଚିଲି କୋବି କରିବ।
ହଉ ହଉ।
ଏଇଟା ଚିକେନ ସାଙ୍ଗେ କୋବି ମାନେ ଭେଜ୍ କରିବ, ନନ୍ ଭେଜ୍ କରିବ।
ହଉ।
ପାଣି ପିଅ।
ଗରମ ହେଇଗଲା କି?
ହେଇନି, ଗୋଳେଇ ଦଉଛି ଟିକେ, ଆଉ ଟିକେ ଗୋଳେଇ ଦେଲେ ପାଣି ବାହାରି ପଡ଼ିଛି ନା।
ହୁଁ।
ହେଲା। ଭଗବାନ ଡାକୁଛି ମୋ ହ୍ୱାଇଟ୍ ଡ୍ରେସ୍ରୁ ନ ପଡ଼ୁ।
ଦେଖିକି।
ସିରିୟସ୍ ହେଇଯିବ।
ଗରମ ହେଇଯିବ, ଗୋଟେ ପିସ୍ ଛାଡ଼।
ଗୋଟେ ପିସ୍ ଫାଷ୍ଟ ଟାଇମ୍। ପାଣି ପିଉନ ଜେଜେମା। ଆଗେ ଏତିକି ଟେଷ୍ଟ କରି ସାରେ, ତାପରେ ଦେଖିବା କ'ଣ ଅଛି।
ହୁଁ।
ଚୁରଚୁରି ବାଣ।
ଆମର ଟିକେ କଲର୍ କମ୍ ଦିଆହେଇଛି, ଆଉ ମାନେ କଲର୍ ଅଧିକା ଦେଲେ ରେଡ଼୍ ହୁଏ।
କଲର୍ଟା ଦେଲେ ଦେହ ଖରାପ।
ଆମର ଟିକେ କଲର୍ କମ୍ ଦିଆହେଇଛି କାରଣ ଦେହ ପ୍ରତି ଖରାପ, ତ ସେଥିପାଇଁ କଲର୍ କମ୍ ଦିଆହେଇଛି।
କଲର୍ ତ ପୁଣି ରେଡ଼୍ କରିଦେଉଛନ୍ତି, ଦେହ ଖରାପ ହେବ।
ହୁଁ।
ଖାଲି ଜାଣି ଜାଣି ଦେହଟା ଖରାପ କରିବା ନା।
ତ ଫ୍ରେଣ୍ଡସ୍, ଆମର ଫାଷ୍ଟ ଚିକେନ୍ ପକୋଡ଼ା ହେଇଗଲା। ତ ଏଇଟାକୁ ମାନେ କାଢ଼ି ନିଆ ହେବ ବର୍ତ୍ତମାନ, ତାପରେ ପୁଣି ଆଉ ଥରେ ଦିଆହେବ। ମସ୍ତ ଦେଖାଯାଉଛି କିନ୍ତୁ ନା?
ଏବେ ପଡ଼ିଯାଉଛି କଟି ଚାମଚଟା। ନୂଆଟା।
ତ ଏଟା ବର୍ତ୍ତମାନ ଆମେ ଉଲଟେଇ ଦିଆହେଲା।
ପକୁଡ଼ି।
ଚିକେନ୍ ପକୁଡ଼ି।
ହଁ।
ତ ବର୍ତ୍ତମାନ ବିଜୁ ଆମର ଆସିଲା ଚିକେନ୍ ପକୋଡ଼ା ଖାଇବ
ଗୋଟେ ଇଏ ଦିଅ, ଇଏ ଦିଅ।
ଇଏ ତ ସେଇଟା
ବୋଲିକା।
ଆରେ ଇଏ ଦିଅ, ଇଏ ଦିଅ।
ବାଟିନି କେଇ କମରେ, କେଇ କମ ବାଟିନି
ସସ୍
ହଁ।
କହ ତ। ଇଆଡ଼େ ଚୁଲି ସିଆଡ଼େ ଇଏ।
ସେ ଚିକେନ୍ ପକୋଡ଼ା ଗୋଟେ ବର୍ତ୍ତମାନ ନେଇକି ଯିବ, ଯେତେବେଳେ ବଡ଼ ହବ ନା ସାର୍।
ଦେଲେ ଦୌଡ଼ିବ।
ନାଲିଆ ହଉନି ଏନି।
ଆମ କଲର୍ କମ୍ ଦିଆହେଇଛି।
ନହେଲେ ଆମେ କଲର୍ କମ ଦେଇଛେ, ନହେଲେ ଦେହ ଖରାପଟା ବେଶୀ ହେବ ନା।
ଥଣ୍ଡା ଅଛି ନା?
ଟିକେ ଟିକେ ଗରମ ବାଟରେ ପଡ଼ିଥିବ, କିଛି ହବନି।
ହଉ।
ତମେ ନେବ କି?
ନା ନା ନା, ମୋର ହଉ ଖାଇନି।
ନା, ନିଅ ଗୋଟେ।
ନା ନା, ଥାଉ।
ବର୍ତ୍ତମାନ ଦେଖିପାରୁଥିବେ ଚିକେନ୍ ଗୁଡ଼ା ଯେହେତୁ ବଡ଼ ବଡ଼ ପିସ୍ ହେଇଥିଲା, ସେଟାକୁ କଟ୍ ମାରାଯାଉଛି ନା।
ମୁଁ କାଟୁଛି।
ମୁଁ କାଟୁଛି ମାନେ କେତେ ଗର୍ବର କଥା।
ତମେ ସବୁ କରିଦେଲ, ମୁଁ ଗୋଟେ କରିଦେଲେ ହେଇଗଲା।
ଏ ମତେ ସେ ପଙ୍ଖିଟା ଦେ ତ, ଏଇ କତି ପଙ୍ଖିଟା ଦେ।
ହଉ ତାହେଲେ।
ତ ଫ୍ରେଣ୍ଡସ୍, ଏବେ ମୁଁ ଛଡ଼ଉଥିଲି, ତାପରେ ପୁଣି ଇଏ ଆସିକି ପୁଣି ମାନେ କାଟିତେ ଲାଗିଗଲା ଆଉ।
ସବୁ ମୁଁ ଚଢ଼େଇଛି।
ହଁ, ତ ମାନେ କାଟିକି ବର୍ତ୍ତମାନ କଟି କଟି ପିସ୍ କରିଦିଆ ହେଲା।
ମୁଁ ଗରମ ଗରମ କରିକି ଖାଇପାରିବିନି।
ବାସ୍, ଏବେ ୟାକୁ କିସ କରାହବ?
Chilli.
Chilli chicken. Okay, ତ ଫ୍ରେମ୍ ଏଇଠି ରହିଗଲା।
ନହେଲେ ପଙ୍ଖୀକୁ ସେମାନେ ନେଇ ପଳେଇବେ।
ଚିକେନ୍ ପିସ୍ କାଟା କାଟି ପରେ ଏବେ ପୁଣି ଥରେ ଗ୍ୟାସ୍ ଲଗା ହେଉଛି, କାରଣ ଏବେ ସେଟା ଚିଲି କରାହବ ନା। ଏବେ ଚିଲି କରାହବ, ସେଥିରେ ପୁଣି ଥରେ ଗ୍ୟାସ୍ ଲଗା ହେଲା, ଆଉ ସେଇ ତେଲକୁ ଆଉ ଥରେ ୟୁଜ୍ କରିକି ଚିଲି କରିଦିଆହବ।
ତେଲ କିଛି ହେଇନି, ଦେଖୁନ ପୁଡ଼ିଛି ନା ପୁଡ଼ିନି? ପୁଡ଼ିନି ଜମା, ପୁରା ଫ୍ରେଶ୍।
ହଁ, ପୁରା ଫ୍ରେଶ୍ ଅଛି ଚିକେନ୍ ତେଲ। ବାସ୍। ବାବାରେ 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 ବାବାରେ!
ମାଣ।
ଗଦା ଅଛି, ଲୁଣ ଟିକେ ଟେକି ଦିଆ।
ଲୁଣ ପକାଉରେ ଠିକ୍ ସାଙ୍ଗରେ।
ହଁ, ଏଇ ଜଳଟା ଭଲ ଗୋ ଲାଗୁନି।
ତାକୁ ଡାଇରେକ୍ଟ ମାନେ ଛାଡ଼ିଦେବ ତେଲରେ।
ହଁ, ସେ ପିଆଜ ଗୋଟେ ଦିଆହବ ନା, ଏତେ ପିଆଜ ଆଉ ଦିଆହବ।
ହଁ।
ମରୁ ଟିକେ।
ପିଆଜ ପିଆଜ ଆଉ କ୍ୟାପ୍ସିକମ୍ ଏକା ସାଙ୍ଗରେ ପଡ଼ିବ ଯେ।
ପିଆଜ। ୟେସ୍। ଗୋଟେ କ୍ୟାପ୍ସିକମ୍ ପଡ଼ିଗଲା, ଜଣକା ବାହାର କରିକି। ତାହେଲେ ଟିକେ ସିଝିଯିବ।
ହୁଁ। ବାସ୍, ବର୍ତ୍ତମାନ ପିଆଜ କ୍ୟାପ୍ସିକମ୍ ବି ସିଝିଗଲାଣି। ଏବେ ଆମର ସବୁ ମସଲା ଫସଲା ପଡ଼ିବ।
ମା, ହେ ପ୍ରଭୁ, ଡରି ଯାଇଛି ସତରେ।
ଦେଖିବା କିଛି ମସଲା ପଡ଼ୁଛି ଏବେ। ହଳଦୀ ବସନ୍ତ ଚଢ଼େଇ।
ଚଢ଼େଇ ଲାଲ ହଳଦୀ ମୁହିଁ ଗୀତ ଗାଇବା ଜାଣିନ?
ଓହୋ। ୟାପରେ ଲଙ୍କା।
ହଁ।
ଲଙ୍କାର କିଛି ଗୀତ ନାହିଁ କି? ନା।
ନାଲି ଖଡ଼କ ବାଲି ହେଲା।
ତୋର ଦେଶୀ ଷ୍ଟାଇଲି।
ମୋତେ ଆଜି ବାଇକ୍ର ଯେ ଆଣିଲେ ଏତିକି ଟାଇମ୍ ଥଣ୍ଡା ହେଇଯାଇଛି ଯେ ଲହୁଣୀ ଲହୁଣୀ ବାହାରି।
ଆମର ଏପଟେ ଗୋଟେ ତରକାରୀ, ସେପଟେ ଗୋଟେ ତରକାରୀ, ପୁରା ଆଜି ଅଲଗା ରେଟ୍ର ତରକାରୀ ହେଉଛି।
ଖାଇବା। ସବୁ ରଖିଦେବ, ସସ୍ ଫସ୍ ଦେବେ।
ଫାଷ୍ଟ ଇଏ ଟମାଟୋ ସସ୍ ଦେଇଦେଲା ନା? ୟା ପରେ ଆହୁରି ଦିଆହବ ନା?
ଆଉ ନଦେଲେ ଭଲ ଲାଗିବନି।
ଏଇ ସସ୍ଟା ଲାଲ।
ସେଟା ଡବା ସସ୍ ନୁହଁ। ଆରେ ଏଇଟା ବାହାର କରିବା। ଏତେ ବାହାର କରିତେ ଲେଟ୍ ହେବ, ପ୍ୟାକେଟ୍ କରିଦେବା। ଲେଟ୍ ହେଇଯିବ, ସେତେବେଳକୁ ପୋଡ଼ିକି ଥୁଆ ହେଇଥିବ, ଖାଇବାକୁ।
ହୁଁ, ପ୍ୟାକେଟ୍ ଫାଷ୍ଟ ଦେବ ତ।
ଚିଲି ସସ୍ଟା କମ୍ ଦିଆହେବ।
ହୁଁ।
ଏଇଟା ବି କମ୍ ଦେବା କଥା, ନହେଲେ ତରକାରୀ ଇଏ ଏଇଟା କଲର୍ ଦେଖାଯାଉଥିବ।
ଆଉ ଟିକେ ଦିଅ। ବାସ୍।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଖାସି ଛାଡ଼ିଲା ତ ଖାସି ନେବେ।
ବାସ୍ ବାସ୍, ଏବେ ପୁରା ସ୍ପାଇସି ହବ।
ସ୍ପାଇସି ସ୍ପାଇସି ନା ପାଇସ୍?
ସ୍ପାଇସି। ଇଏ ସ୍ପାଇସ୍ କେନ ହବ ଖାଲିଟା।
ପାଇସ୍ ପାଇସ୍ ପାଇସ୍।
ଆହ, ସେଣ୍ଟ।
କିସ ସେଣ୍ଟ ହେଉଛି? ଖଟା ଖଟା। ଏଇ ସେ ଇଏଟା ଦେଇଛି ନା।
ହେଇଯିବ, ଚିକେନ ପଡ଼ିଗଲେ ସେଣ୍ଟ ହେଇଯିବ ଦେଖିବ।
ୱାଓ, ଚିକେନ ଢାଳିଗଲା ରେ, ହେଇଗଲା ଗୋଟେ।
ହେଇଗଲା ବର୍ତ୍ତମାନ ଆମର ଚିଲି ଚିକେନ। କାହିଁ?
କଢ଼ାର
ଓହ୍ଲା।
ଆଉ ସମସ୍ତ ବାପାଙ୍କୁ ଡାକିବା, ଖାଇବା।
ହଉ, ସେଇଠୁ ନେଇଯିବା।
ଏଇଟାର ଅଛି ତ,
ନେଇଯିବା।
ହୁଁ।
ଏଇଟାର।
ଜଣକ ପ୍ଲେଟ୍ରୁ ଆଣେ ହେଲା।
ହୁଁ, ବର୍ତ୍ତମାନ ଆମର ହେଇଛି ଆଉ କାଢ଼ି ନିଆହେଲା ହାଲକା, ବାପାଙ୍କ ପାଖକୁ ନିଆହବ ବୋଲି।
ଏଇଟାର।
ଆଉ ସମସ୍ତେ ମାନେ କହୁଛନ୍ତି କି ମାନେ ଭାତରେ ଖାଇବେ ତ, ହାଲକା ଏଥିପାଇଁ ଟେଷ୍ଟ କରିବା ପାଇଁ ନିଆହେଉଛି। ହଁ ଯେ।
ୟେସ୍।
ହୁଁ।
ମାଇ ଏଟା ଜଳ ବି।
ଇଏ ଚିଲି ସସ୍ ଟିକେ ଦେଇଦିଅ। ବାସ୍।
ଇଏ କିଏ କହୁଛି?
ବେ ଜଳ କେ ନାହିଁ ହିରୋ।
କିଏ ଆଣେ ମୁଁ ଜାଣିନି, ମୁଁ ତ ଖାଲି ଏଇ ଡବାଟା ନେଇଛି।
ହେଇଛି ନା?
ପାଣି ବଟଲ ଉଠେଇ ନିଅ। ପାଣି ବଟଲ ଉଠେଇ ଦେଇଛ।
ବାସ୍, ଚାଲ, ବର୍ତ୍ତମାନ ସେଠିକୁ ନିଆହବ।
ବିଜୁ ଭାବୁଛି ମୁଁ ତା ପାଇଁ ନେଇକି ଯାଉଛି। ମନ।
ହଉ, ଚାଲ।
ସମସ୍ତେ ଖାଇବେ ସେଠିକି ତ ଖାଇବେ।
ହଁ, ସେ ଚାଲି ଆସି ସଙ୍ଗେ ସଙ୍ଗେ।
ଏଠିକୁ ହାଲକା ଅଣା ହେଇଛି, ଆଉ ସବୁ ମାନେ ଇଏ ମାନେ ଭାତରେ ଖିଆ ହବ।
ବାବୁ।
ଖାଲି ଟେଷ୍ଟ କର, ସେତେବେଳକୁ ଖାଇବ। ଗରମ ହେଇଛି। ତମର ତମ ପାଇଁ ଆଣିଲି ପରା। ଏଇଟା ଫୁଡ଼ିକି ଖାଅ, ଫୁଡ଼ିକି।
ଫୁଡ଼ିକି ଖାଅ, ସେଟା ଫୁଡ଼ ଦେଲେ ଉଠିବନି, ନହେଲେ ଉଠିବନି। ହେଇଛି।
ଆଜି ସସ୍ ବେଶୀ ଖାଇ ଦେଇଛି।
ହୁଁ।
ନା, ଇଏ ବିଲାତି ସସଟା ବେଶୀ ପଡ଼ିଛି।
ହଁ, ତ ଚିଲି ସସ୍ କମ୍ ପକା ହେଇଛି।
ହଁ, ଚିଲି ହେଇଛି ନା, ପକୋଡ଼ା ହେଇଛି, ସସ୍ ପଡ଼େନି ବେଶୀ।
ତା ଉପରେ ପୁଣି ମୁଁ ଦେଲି।
ଏଇଗୁଡ଼ାକ ଭଲ ଲାଗୁଛି।
ବିଜୁ ଯାଉନି, ମୁଁ ବିଜୁକୁ ଦିଆହବନି।
ଏଇ କ୍ୟାପ୍ସିକମ୍ଟା ଭଲ ଲାଗୁଛି।
ବିଜୁ ଆଇ ଖା।
ମତେ ଦବନି କହୁଛି।
ମୁଁ ଦେବେନି।
ତମେ ନ ଦିଅ, ମୁଁ ନେଇ ନ।
କୋଡ଼ାରେ ତ ନାହିଁ ଆଉ।
ହୁଁ।
ସେ ନବ, ତାର ଇଣ୍ଟରେଷ୍ଟ ଅଛି କିନ୍ତୁ କହିବନି। ଆଉ କଣ୍ଟା ଅଛି ହେଲା, କଣ୍ଟା ଥିବ ବୋଧେ। କ୍ୟାପ୍ସିକମ୍ଟା ଆଣିନି, ରହିଯାଇଛି ପରା, ପିଆଜ ଗୁଡ଼ା ଅଛି।
ହୁଁ।
ନେ ନେ ଖା। ଏତେ ଗେଲରେ ତୋର ଖୋଜି ଖାଇବୁନି କେନି?
ଦେଖ ଦେଖ, ଗେଲ ଅଛି ନାହିଁ।
ଆଉ ନିଅ ନିଅ, ଖାଇଆସନି ତ ମା, ନିଅ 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 ନିଅ।
ହୁଁ।
ବଡ଼ ଆଁ କର, ପଡ଼ିଯିବ ନହେଲେ। ଆଉ ଜଣେ ଲୁଚି ଲୁଚି ଖାଉଛି।
କଣ୍ଟାଟା। ବାବୁ ଆସ,
ଖାଲି ଦିଟା ଟେଷ୍ଟ କର ନା, ଆଉ ଦିଟା ନିଅ, ଏତିକି ନିଅ,
ତମେ ବାହାରକୁ ଆସ।
ହଁ,
ଆଉ ଏତିକି ନିଅ, ନିଅ ଏତିକି ନିଅ। ହଁ, ଦେମି ଦେମି, ଅଛି ଆହୁରି।
ବିଜୁକୁ ଦିଅ।
ଅଛି ଆହୁରି, ଭାତ ରଖି ବି ଖିଆ ହବ।
ହଁ, ଆହୁରି ଢେର ଅଛି।
ନାହିଁ କହୁଛ।
ଦିଟା ଦିଆଯାଇଛି, ଜାଣୁଛ କି ସାର୍? କାକୁକୁ କାକୁ ଗୁଡ଼ା ଦି ପିସ୍ ଖାଇକି ଯାଅ।
ଖାଇଦିଅ।
ଆଉ
ଜାତୁ ଆସିନି, ତମର କିସ ହଉଛି?
ଖାଲି ଟେଷ୍ଟ କର, ଭାତ ପାଇଁ ତ ଅଛି।
ଟେଷ୍ଟ।
କାଇଁ ଗଲା ପାଣି?
ବିଲାତି ସସଟା ଟେଷ୍ଟ ହେଇଯିବ, ମତେ ସେଇଟା ବେଶୀ ପସନ୍ଦ ଲାଗୁଛି।
ଆମର ନାହିଁ, ଟେଷ୍ଟ ବାହାରିଗଲାନି।
ହୁଁ, ଭଲ ହେଇଛି, ଭଲ ହେଇଛି।
ଏଠି କାମ କରି କରି ନା ଝାଳ ପଡ଼ିଗଲାଣି ଆମର।
ହୁଁ।
କାମ ସକାଳ ପରେ ଚାଲିଛି, ସବୁ ଫୋନ୍ କଲି।
ହଁ।
ଏ ରୋଡ଼ଟା ବାଜିବ, ରୋଡ଼ଟା ବାଜିବ। ଏଇଠି ଗୋଟେ ଝୁଡ଼ା ମହାଣ୍ଡି, ଗୋଟେ ଝୁଡ଼ା ପକେଇଥିଲେ ଆମେ ତୋତେ ଯାଇପାରିବୁ।
ହୁଁ।
ଦୋକାନ ବି ଏମିତି ହୁଏନି।
ନା,
ଦୋକାନ ଏରକମ କରିବ।
ଦୋକାନରେ ସସ୍ କମ୍ ଦିଏ ନା।
ହୁଁ।
ହଁ, ଯିଏ ମାଗିବ ଦବ।
ସେମାନେ ବିକିବା ପାଇଁ କରୁଛନ୍ତି, ଆମର ଘରେ ଖାଇବା ପାଇଁ କରୁଛନ୍ତି।
ହଁ, ବଢ଼ିଆ ହେଇଛି। ଆଉ ଭାଇ
ଦୋକାନଦାର ଟେଷ୍ଟ କରିପାରିବ
ସବୁ ତମର, ଆଉ କିଏ ଖାଇବ କି?
କେତିକ ପୁରା
ହଁ, ସବୁ ତମର।
କ୍ୟାପ୍ସିକମ୍ 2ଟା ମାତ୍ର ପଡ଼ିଥିବ।
ହଁ।
ହଁ, ସମସ୍ତଙ୍କୁ ଖିଆ ସରିଛି, ତମେ ସାରିଥିବ।
ନା?
ଆମର କ୍ୟାପ୍ସିକମ୍ ଚାରିଟା ଦିଆହେଇଛି, ତଥାପି ସର୍ଟ
ଦୋକାନରେ କରିପାରିବନି।
ଦୋକାନ କରିପାରିବନି କିଛି ଅଛି।
ପଡ଼ିଗଲା।
ଗୋଟେ ନା 100 ଟଙ୍କା ପ୍ଲେଟ୍ 200 ଟଙ୍କା ଦେନେ କରିଦେବ, ଦବନି କିଛି ପାରିବନି କେନ?
ବାହାନେ ମୁଁ ଏକଲା ସବୁ ଖାଇଦେବି। ମୁଁ ପଖାଳ ଖାଇକି ଆସିବି, ଆଉ ସବୁ ଖାଇଦେବି।
କାଲି ବି ଦବ 100 ଟଙ୍କା ପ୍ଲେଟ୍କୁ, ତମେ କହିବ ମୁଁ 200 ଟଙ୍କା ଦେବି।
ହୁଁ।
କେତେ ଟେଷ୍ଟ କରିକି ଦବ?
ଆମର
ପାଣିଟା ଦିଅ ତ ମତେ ଟିକେ।
ହୁଁ।
ଏଇଟା ବୋତଲଟା ଆହୁରି ଏଟା ସରିନେ ଯା, ଗାଧୁଆ ହବ।
ଦବନି ବୋଲି କିଛି ନାହିଁ।
ଆଉ କେତିକ ଏଇଟା ସେଟା ସରିଗଲା, ଆଉ ସେଟା ମାରି ଦରକାର ନାହିଁ।
ସରିଗଲାଣି ଆଉ କିସ, ଏଟା ତ ହେଇଛି, ସେଟା ବି ହେଇଛି, ସେଟା ବି ହେଇଛି, ସେଟା ବି ହେଇଛି, ଖାଲି ଏଇଟା ଲାଷ୍ଟ ଅଛି ସ୍ଫଟିକଟା, ତାହେଲେ ସରିଯିବ ପୁରା ମାଟି ଫେଲା।
ଏଇଟା ହେଇନି, ଖାଲି ଏଇଟା ମରି ପଡ଼ିଗଲା। ଏ ଗଣିବନି 50 ଆଉ 40 ଯୋଡ଼ା ଦେଇଦିଏ, ହେଇଯିବ।
ଦେଲେ କାଲିକୁ ରୋଡ଼ ବାନ୍ଧା ହବ ସେ।
ରହିଯିବ।
ଓକେ।
ଦୁଇଟା ବାଲି ଭରା ହବ, ତାକୁ
ନା ବୋଧେ ନା କାଦୁ ମାଦୁଅ ବୋଧେ।
ହୁଁ ହୁଁ ହୁଁ
ପାଣି ଦେଇକି ବସା ହବ, ବସିକି ତାକୁ ପ୍ଲେନ୍ କରିଦିଆ, ପୁରା ସମାନ କରିଦିଆହବ, ଇଟା ଲେବୁଲ୍ର ସମାନ କରିଦିଆହବ।
ହୁଁ ହୁଁ
ସମାନ କରି ତା ଉପରେ ଜରି ଦେଇ ଦିଆହବ। ତାପରେ
ହୁଁ ହୁଁ ହୁଁ
ଆସିଲେ ମିସ୍ତ୍ରୀ ଏକା ଆସିଲେ ରୋଡ଼।
ଖସି ଯାଉଛି କିନ୍ତୁ।
ହୁଁ।
କାଦୁ ମାଦୁ ହବ ଯା।
ଆଉ ନା ଏତେ ତମ ଡ୍ୟୁଟି
କଥା ବନ୍ଧ।
ସିଏ ଆସିକି ପୁଣି ଲାଗିଗଲା।
ତା ଭିତରେ ଯେତିକି ମାଟି ପଡ଼ିଛି ତମର 2 ଜଣ ଉଠେଇବ।
ଆମ ଚୁଲି ଖାଇଲାରୁ ବଡ଼।
ହେଲା, ତମର ଗୋଟେ ଭାରି କାମ ଅଛି।
ନା, ଆଜିକାଲି ଭିଡ଼ିଓ ରହିଯାଉଛି ବୋଲି, ନହେଲେ ସେ ଆସିଲେ କରେ ସେ।
କଟିବା ୟା ଭିତରେ ଯେତିକି ମାଟି ପଡ଼ିଛି ଚେନାଲ ଭିତରେ, ଆସ୍ତେ ଆସ୍ତେ ଉଠେଇଦେବ।
ହଁ। ହଉ।
ଜେଜେମା କଥା କଣ
ଜେଜେମା କିଛି ଗୋଟେ କହିଲେ
ସେ ରହିବ, କେତେ ଜିନିଷ ନାହିଁ ସେ ରଖିବ।
ଶୁଭୁନି।
ରହିବ ନାହିଁ ଶେଷରେ କ'ଣ ଆଉ ସେମିତି।
ହଁ, ଥାଉ ସେମିତିକା, ଖାଇଲା ବେଳକୁ ବାହାର କରିବା ପୁଣି ଭାତ।
ମୁଁ ଖାଇବିନି ତ।
ହଉ ଚାଲ।
ତ ଫ୍ରେଣ୍ଡସ୍, ଆମେ ସେଠୁ ଆସିକି ପୁଣି ଏଠି ଜେଜେମାକୁ ଖୁଆ ହବ ବର୍ତ୍ତମାନ। ଗରମ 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 ରେ, ଏଇ
ଏ ମା, ଗରମ ନାହିଁ ଗୋ।
ଗରମ ଗୋଟେ।
ହଁ।
ସେ ବୁଢ଼ୀ ହେଲାଣି, ତାକୁ ଗରମ ଲାଗିବ ଅଧିକା।
ହଁ।
ମତେ ଗୋଟେ ଦିଅ।
ବିଲେଇ ଗୁଡ଼ା କେମିତି ହଉଛି?
ରାଗ କାହିଁବେ?
ରାଗ କମ ହେଇଛି, ଲଙ୍କା ନଥିଲା ଆଜି ଦେଇଥିଲି ନା।
ରାଗ ନାହିଁ।
ମୁଁ କହୁଛି ନା, ଆଉ କିଛି ଗୋଟେ ଅଡୁଆ ହେଇଛି, ଲଙ୍କା ଦିଆହେଇନି। ତମେ ଜାଣିଛ ମୁଁ ଲଙ୍କା ଖାଇ ବେଶୀ।
ସେମାନେ ଦିଅ, ଟିକେ ଟିକେ ଦିଅ, ଖାଲି ଛୋଟ ପିସ୍ ଦିଅ।
ଲଙ୍କା ହେଇନି ରେ। ଏଇଟା ସବୁ ଏଗୁଡାକ ଖାଇ ଆଣିଦେବ।
ନା, କାଳୁ ଖାଇପାରିଲାନି ମେଣ୍ଢାଟା।
ଏଇଟା ବି।
ହଁ, ଦେଇଦିଅ। ହଁ, ଚିକେନ ଛାଣିଥିଲେ।
ଏଗୁଡ଼ା କିସ ନାଗିବ, କିସ କରିବ, ରହ, ମୁଁ ସେ ପାଖରେ ଧୁଇ ଆଣେ ଏଗୁଡ଼ା ସବୁ ଭରି।
ହେ, ତମ ଫେଭରେଟ୍।
ଲଙ୍କା କିସ ଲାଗେ?
କିସରା?
ତମ ଫେଭରେଟ୍ ଏଟା କ୍ୟାପ୍ସିକମ୍ ଗୁଡ଼ା, ଚିକେନ୍ ନୁହେଁ। ତମ ଫେଭରେଟ୍ ନିଅ।
ଲଙ୍କା ନା ଆଉ ଖାଇଦେ। ଏଇଗୁଡ଼ା ଦେଇ ତ ଭାତ ଖିଆ ହବ।
ହଁ, ହବନି କିଛି ହେଇଛି। ମ୍ୟାରେଜର ବେଶୀ ଏଗୁଡ଼ା ହୁଏ ନା, ଯେ ଭାତ ଆଜିକାଲି କମ ହୁଏ, ଏଗୁଡ଼ା ବେଶୀ।
ତ ଆଜି ତ ମୋର ଚିଲି ଚିକେନ୍ ହେଲା, ପୁରା ବଢ଼ିଆ ବି ଟେଷ୍ଟ ହେଇଛି। ତ ଫାଷ୍ଟ ଫାଷ୍ଟ ଧନ୍ୟବାଦ ୟାକୁ ରାନ୍ଧିକି ଦେଇଥିବାରୁ। ତ ଆଜି ପାଇଁ ଆମେ କିସ ନେବ?
ତ ମତେ ସରପ୍ରାଇଜ।
କିସ ନବୁ?
ମୁଁ ଜାଣିନି।
ଚକୋଲେଟ।
ହଁ, ଚକୋଲେଟ୍।
ତା ଚକୋଲେଟ ଆଗେ।
ନା, ଜେଜେମା ଦେଇକି ଠକିଦବ ସେ। ସେଠି ଆଳୁ ପୁରୀ ବସଷ୍ଟାଣ୍ଡର ଚକୋଲେଟ୍ ଅଛି, ପୁରୁଣା ପୁରୁଣା ଚକୋଲେଟ୍ ଦେଇ ସେଗୁଡ଼ା ଦେଇଦେବ।
ହଁ,
ମୁଁ ସେଗୁଡ଼ା ଖାଇନି।
ଚକୋଲେଟ ଦେମି।
ଏତିକି ଭଲ ଯାଉ ଆସିଲେ ତ ବଢ଼ିଆ ବଢ଼ିଆ ମାନେ ତରକାରୀ ମାନେ ଆଇଟମ୍ ସବୁ ତିଆରି କରିଦିଏ ହେଲା।
ଆଜି ଭଲ ଲାଗୁଛି।
ହଉ, ତ ଆଜି ପାଇଁ ଭିଡ଼ିଓ ଆମେ ଏଇଠି ରଖୁଛୁ। ପୁଣି ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା।